ଟୁର୍ନାମେଣ୍ଟ ଅନାଇ ବସିଛନ୍ତି ଅନେକ ଦର୍ଶକ। ବାଣ ଫୁଟିବ ନୟାଗଡ଼ ସହର। ରଙ୍ଗ ବେରଙ୍ଗ ବାଣରେ ସହରର ମଧ୍ୟଭାଗରେ ଆଲୋକିତ ହେବ ନୟାଗଡ଼ ଖେଳ ପଡ଼ିଆ। ନୟାଗଡ଼ ଜିଲ୍ଲାର ଖେଳ ପଡ଼ିଆରେ ଭାରତର ବଡ଼ ବଡ଼ ଚାମ୍ପିୟନଙ୍କୁ ନେଇ ବଡ଼ ଧୁମଧାମରେ ଭାରତର ବଡ଼ ବଡ଼ ପ୍ଲେୟାରଙ୍କୁ ନେଇ ଶୁଭ ଉଦ୍ଘାଟନ ହେବାକୁ ଯାଉଛି ନୟାଗଡ଼ ଖେଳ ପଡ଼ିଆରେ ସର୍ବଭାରତୀୟ ଫୁଟବଲ ଟୁର୍ନାମେଣ୍ଟ।
ଆମର ଅଲ୍ ଇଣ୍ଡିଆ ଫୁଟବଲ ଟୁର୍ନାମେଣ୍ଟ ପ୍ରତିବର୍ଷ ଗୋଟିଏ ହେଉଛି ନୟାଗଡ଼ ଫୁଟବଲ ଗ୍ରାଉଣ୍ଡରେ। ସେଥିରେ ଅଲ୍ ଇଣ୍ଡିଆର ସବୁ ସୁନାମ ଧନ୍ୟ ଭଲ ବଡ଼ ବଡ଼ ଟିମ୍ ଆସି ଏଠି ଖେଳ ଖେଳନ୍ତି। ଆମର 19 ଜାନୁଆରୀରୁ ଷ୍ଟାର୍ଟ ହେବ ଖେଳ ଏବଂ 26 ଜାନୁଆରୀରେ ଖେଳର ଫାଇନାଲ। ଆଉ ସେଇଥିପାଇଁ କିପରି ଭାବରେ ଭଲ ଭାବରେ ଖେଳ ହେଇପାରିବ ଏବଂ ଲୋକମାନେ କିପରି ଭାବରେ ଉପଭୋଗ କରିପାରିବେ, ତା ଉପରେ ନେଇକି ଆମର ଆଜି ପ୍ରସ୍ତୁତି ବୈଠକ ଥିଲା। ମୁଁ ଅନୁରୋଧ ରଖିବି ଯେ ଯେହେତୁ ପିଲାମାନେ ସମସ୍ତେ ଏତେ ସୁନ୍ଦର ଭାବରେ ଗୋଟେ ଖେଳ କରୁଛନ୍ତି, ତେଣୁ ସମସ୍ତେ ଆସିକି ଏଥିରେ ଉପଭୋଗ କରନ୍ତୁ ଏବଂ ନୟା ଫୁଟବଲଟିକୁ କିପରି ଭାବରେ ଇଣ୍ଡିଆରେ ଗୋଟିଏ ସବୁଠୁ ଭଲ ଗେମ୍ ହିସାବରେ ପରିଗଣିତ ହେଇଛି, ସେମିତି ଭଲ ପ୍ଲେୟାର ବାହାରିବା ପାଇଁ ଆଉ ନୂଆ ନୂଆ ପ୍ଲେୟାର ଯେଉଁ ବାହାରିବେ, ତାଙ୍କୁ ସେମାନେ ବି ଏଇ ଖେଳରୁ କିଛି ଉତ୍ସାହିତ ହେଇ କାଲି କାଲି ଦେଶର ନାଁ ରଖିବେ। ଜନସାଧାରଣଙ୍କୁ ଏତିକି ଅନୁରୋଧ ରହିବ, ଯେହେତୁ ଆମର ଏଇ ଅଲ୍ ଇଣ୍ଡିଆ ଫୁଟବଲ ଟୁର୍ଣ୍ଣାମେଣ୍ଟଟି ଗୋଟିଏ ବିନା ଶୁଳ୍କରେ, କୌଣସି ପ୍ରକାର କାହାକୁ କିଛି ପଇସା ଦେବାକୁ ପଡ଼ିବ ନାହିଁ, କିନ୍ତୁ ବହୁତ ସୁନାମଧନ୍ୟ ଟିମ୍ ମାନେ ଆସି ଖେଳୁଛନ୍ତି। ଏଇ ଖେଳକୁ ଉପଭୋଗ କରନ୍ତୁ ଏବଂ ଆପଣଙ୍କ ସାଙ୍ଗରେ ଆପଣଙ୍କର ଯିଏ ସବୁ ଅଛନ୍ତି, ସମସ୍ତଙ୍କୁ ନେଇକି ଆସିକି ଖେଳଟି ଉପଭୋଗ କରନ୍ତୁ। ସମସ୍ତଙ୍କୁ କୁହନ୍ତୁ ଯେ ନୟାଗଡ଼ରେ ଗୋଟେ ଅଲ୍ ଇଣ୍ଡିଆ ଲେବୁଲର ଫୁଟବଲ ଟୁର୍ନାମେଣ୍ଟ ହେଉଛି, ଆସ ଆମେ ଉପଭୋଗ କରିବା।